କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଜନ୍ମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ଉପସ୍ଥିତ ରହିଥିବା ବେଳେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଜୁନାଗଡ଼ ବିକେ ସଭାପତି ଶିବରାମ ରାଉତ, କାଉନସିଲର ମାଧବୀ ବାଗ ସହ ପ୍ରମୁଖ ନେତା, ଯୁବପିଢ଼ି ମାନେ ଉପସ୍ଥିତ ରହି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ଜନ୍ମ ଜୟନ୍ତୀକୁ ଖୁସିରେ ପାଳନ କରିବା ସହ ଭାରତ ପାଇଁ ଯାହା ତାଙ୍କର ଅବଦାନ ଥିଲା ତାହା ସବୁ ନିଜ ନିଜ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ।
ତେଣୁ ଆଜି ସୁଶାସନ ଦିବସ ହିସାବରେ ଭାରତୀୟ ଜନତା ପାର୍ଟି ସମଗ୍ର ଭାରତବର୍ଷରେ ମନଉଛେ। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଅଟଳ ବିହାରୀ ବାଜପେୟୀ, ବାଜପେୟୀଙ୍କର ରାଜନୈତିକ ଜୀବନ ହାରାହାରି 47 ବର୍ଷ, 1957ରୁ 33 ବର୍ଷ ତାଙ୍କେ ଯେତେବେଳେ ହେଇଥିଲା, ସେ ପ୍ରଥମ କରି ପାର୍ଲାମେଣ୍ଟ ମେମ୍ବର ହେଲେ, ଏମପି ହେଲେ 33 ବର୍ଷରେ। 1957ରୁ ସେ ପାର୍ଲାମେଣ୍ଟକେ ନିର୍ବାଚିତ ହେଇଛନ୍। ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, ସେ ଯେନ୍ କାର୍ଯ୍ୟକ୍ରମ ଗୁଡାକ ଭାରତବର୍ଷରେ ଯେନ୍ ଯୋଜନା ଗୁଡାକ କଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।